କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଟକ ଜିଲ୍ଲା ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। କଟକ ସଦର ବ୍ଲକର ବିଭିନ୍ନ ପଞ୍ଚାୟତର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି। ଏ ଅବସରରେ କଟକ ସଦର ବିଧାୟକ ମତାମତ ଦେଇ କହିଛନ୍ତି, ଗରିବ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ସଞ୍ଜୀବନୀ ସଦୃଶ ଅଟେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, କଟକ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାପତି ସୁଭଦ୍ରା ଦାସ ଏବଂ କଟକ ସଦର ଏବିଡିଓ ଉପସ୍ଥିତ ରହିଥିଲେ।
ମୋର କଟକ ସଦର ନିର୍ବାଚନ ମଣ୍ଡଳୀ 37 ଗୋଟି ପଞ୍ଚାୟତ, 6 ଗୋଟି ୱାର୍ଡ଼, ସବୁ ଜାଗାରେ ବଣ୍ଟା ହେବ। ଅଲରେଡ଼ି ଆମେ ଆ ଭିତରେ ୱାର୍ଡ଼ 6, 3ଟା ପଞ୍ଚାୟତ ଏବଂ ଆଜି 4ଟା ପଞ୍ଚାୟତ ସାରିଲୁଣି। ଆଉ ସବୁ ଡେଲି କାର୍ଯ୍ୟକ୍ରମ, ଡେଲି 10ରୁ 12 ପଞ୍ଚାୟତ ଡେଲି ବୁଲି ବୁଲି ବଣ୍ଟା ହେଉଛି। ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ଏବଂ ଏଭଳି ଏକ ଯୋଜନା ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବେ ଯୁଗାନ୍ତକାରୀ ଏବଂ ସମ୍ପୂର୍ଣ୍ଣ ନିଆରା ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ହେଇଛି 2200 2300। ମୁଁ ରଞ୍ଜିତା ମହାନ୍ତି, କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ କିଶୋରନଗର ପଞ୍ଚାୟତରେ ପ୍ରାୟ 2300 ଖଣ୍ଡେ ଆମର ଅଛି ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼। ସେ କାର୍ଡ଼ ମାଧ୍ୟମରେ ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟାଯାଉଛି ସମସ୍ତଙ୍କୁ। ଏହା ଗରିବ ଲୋକମାନଙ୍କ ପାଇଁ ଯେଉଁ।
ମୁଁ ରୂପଶ୍ରୀ ସାହୁ, ପହରାଜପୁର ସରପଞ୍ଚ। ଆଜି ପହରାଜପୁର ପଞ୍ଚାୟତରେ ଯେଉଁ ସ୍ମାର୍ଟ କାର୍ଡ଼ ଯୋଜନା ହେଇଥିଲା, ସେଥିରେ ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ମଧ୍ୟ ହେଲା, ବହୁତ ସୁରୁଖୁରୁରେ ହେଲା। 100 ଜଣଙ୍କୁ ସ୍ମାର୍ଟ କାର୍ଡ଼ ଦିଆହେଇଛି, 45 ଜଣଙ୍କୁ ଭତ୍ତା ମଧ୍ୟ ଦିଆଯାଇଛି। ବହୁତ ସୁରୁଖୁରୁରେ ମଧ୍ୟ ଏ ଆୟୋଜନଟା ହେଇଛି। ଆଉ ଯେଉଁ ବାକି ରହିଲା, ଆମେ ପଞ୍ଚାୟତ ଅଫିସରେ ସ୍ମାର୍ଟ କାର୍ଡ଼ ଭତ୍ତା ଦେଇଦେବୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।